2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, ତାପରେ ଆଜି ଲକଡାଉନର ଦିନ। କିନ୍ତୁ ଯେଉଁ 12ଟା ପର୍ଯ୍ୟନ୍ତ କୋହଳ କରାଯାଇଛି, ଏଇ ଯେଉଁ କୋହଳ ଭିତରେ ନିହାତି ଭାବେ ଜନସାଧାରଣ କୋଭିଡ ନିୟମକୁ ମାନିବା କଥା। କିନ୍ତୁ ବ୍ରହ୍ମପୁର ସହରର ମୁଁ ରହିଛି ବଡ଼ବଜାର ଛକରେ, କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ଦେଖେଇବେ, ଯେଉଁଠିକି ସଟ୍ଡାଉନ୍ ଯେଉଁ ଲକଡାଉନର ଯେଉଁ ଚିତ୍ର ରହିଛି, ପୁରାପୁରି ଭିଡ଼ ରହିଛି ମାର୍କେଟ ଏବଂ ଯେମିତିକି ଧଜିଆ ଉଡ଼ୁଛି ଏଠି ଲକଡାଉନର ଯେଉଁ ନିୟମ କାନୁନକୁ। କାରଣ ଲୋକ ଏଠି ଯଦିଓ ଯାନବାହନ ଆଣିବା ପାଇଁ ମନା ହେଇଛି, କିନ୍ତୁ ଯାନବାହନ ଚଢ଼ି ଆସୁଛନ୍ତି ଏବଂ ଯେଉଁ ମାର୍କେଟର ଯେଉଁ ନିୟମ ରହିଛି ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କାହାର ମୁହଁରେ ମାସ୍କ ରହୁନି ତ କିଏ କ୍ୟାମେରା ଦେଖିଲେ ମାସ୍କ ଉଠାଇ ଦେଉଛି। ତ ଏଭଳି ଭାବେ ରହିଛି। ଏଠି ପୋଲିସ ଭାଇମାନେ ମଧ୍ୟ ରହିଛନ୍ତି ଏବଂ ପୋଲିସ ଭାଇମାନେ ଯଦିଓ କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ବହୁ ସମୟରେ ଲୋକମାନେ ଜାଣିଶୁଣି ମାସ୍କକୁ ବାହାର କରି ବୁଲୁଛନ୍ତି। ଯଦି ଆମେ ଏତେ ପ୍ରଚାର କରିବା, ପ୍ରସାର କରିବା, କରୋନାର ଯେଉଁଭଳି ଭାବେ ରୂପ ରହିଛି, ଯେଉଁ ଭୟଙ୍କର ରୂପ ରହିଛି, ତାହାକୁ ସମସ୍ତେ ଦେଖୁଛନ୍ତି, ଅଙ୍ଗେ ନିଭାଉଛନ୍ତି, ତାପରେ ବି ଯଦି ଜନସାଧାରଣ ସଚେତନ ନ ହେବେ, ତାହେଲେ ନିଶ୍ଚୟ ଭାବେ ଏଇ ରୋଗକୁ ଆମେ କେବେ ବି ପ୍ରତିହତ କରିପାରିବା ନାହିଁ ପୂଜା। ତେବେ ଆମେ ଯେଉଁ ଆଜି ଯଦିଓ ଗହଳି ହେବ ସ୍ୱାଭାବିକ କଥା, କାରଣ 2 ଦିନ ଧରି ମାର୍କେଟ ବଜାର ଦୋକାନ ସବୁ ବନ୍ଦ ଥିଲା, ଗହଳି ହେବ। କିନ୍ତୁ ଏ ଗହଳି ଭିତରେ କରୋନା କଟକଣାକୁ ଲୋକ ମାନିବାଟା ଯେ ନିହାତି ଆବଶ୍ୟକ। କିନ୍ତୁ ଦେଖନ୍ତୁ ଏ ଭାଇକି ଦେଖନ୍ତୁ କିଭଳି ଭାବେ ମାସ୍କ ନ ପିନ୍ଧି ସେ ବୁଲୁଛନ୍ତି, ଯେଉଁ ମାସ୍କ ନ ପିନ୍ଧି ବୁଲୁଛନ୍ତି। ଏଭଳି ଲୋକ ବର୍ତ୍ତମାନ ବି ରହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ବଡ଼ ପରିତାପର କଥା ଯେ ଏଭଳି ଲୋକ କେବେ ସଚେତନ ହେବେ ଏବଂ ଏଇ ଯେଉଁ କରୋନାକୁ ହଟାଇବା ପାଇଁ ଯେଉଁ ବିଭିନ୍ନ ପ୍ରକାର ନିୟମ କାନୁନ କରାଯାଉଛି, ତାହେଲେ ଏ ନିୟମ କାନୁନକୁ କେବେ ଲୋକ କଡ଼ାକଡ଼ି ଭାବେ ମାନିବେ, ତାହା ବି ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଠୁଛି।